ଚିନ୍ତା ବଢ଼ାଇଲା ଟ୍ରିପଲ ମ୍ୟୁଟାଣ୍ଟ ଭାଇରସ। ପଶ୍ଚିମବଙ୍ଗରେ କୋଭିଡ ଟ୍ରିପଲ ମ୍ୟୁଟାଣ୍ଟ ପରେ ବଢ଼ିଲା ଚିନ୍ତା। ପଶ୍ଚିମବଙ୍ଗରୁ ଓଡ଼ିଶା ଆସିଲେ 14 ଦିନ ବାଧ୍ୟତାମୂଳକ କ୍ୱାରେଣ୍ଟାଇନ୍। ଜଳେଶ୍ୱର ଲକ୍ଷ୍ମଣନାଥରେ ବସ୍ ଜବତ। ଦିଲ୍ଲୀରେ କରୋନା ସ୍ଥିତି ଉଦ୍ବେଗଜନକ। ଗଙ୍ଗାରାମ ହସ୍ପିଟାଲରେ ଗଲା 25 କୋଭିଡ ଆକ୍ରାନ୍ତଙ୍କ ଜୀବନ। ସଙ୍କଟରେ 60 ରୋଗୀ। ସେପଟେ ମେଡିକାଲରେ ମହଜୁଦ ନାହିଁ ଯଥେଷ୍ଟ ଅକ୍ସିଜେନ୍। କୋଭିଡ ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ। ମୁମ୍ବାଇର ବିରାରସ୍ଥିତ ବିଜୟ ବଲ୍ଲଭ ହସ୍ପିଟାଲରେ ନିଆଁ ଲାଗି 14 କୋଭିଡ ରୋଗୀଙ୍କ ମୃତ୍ୟୁ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସୂଚନା। ଦେଶରେ ବ୍ରେକ୍ ଫେଲ୍ କରୋନା। 24 ଘଣ୍ଟାରେ ସାମ୍ନାକୁ ଆସିଲା 3,32,000ରୁ ଅଧିକ କେସ୍। ମୃତ୍ୟୁ ସଂଖ୍ୟା ଛୁଇଁଲା 2263। ସେପଟେ ରାଜ୍ୟରେ ଚିହ୍ନଟ ହେଲେ 6215 ନୂଆ ସଂକ୍ରମିତ। ଏବଂ ସମ୍ବଲପୁରର ଚିପିଲାମାରେ ଅଭାବନୀୟ ଘଟଣା। ଜ୍ୱରରେ ମୃତ ମହିଳାଙ୍କ ଶବକୁ କାନ୍ଧ ଦେଲାନି ବଡ଼ ପୁଅ। ରିକ୍ସାରେ ମୃତଦେହକୁ ଶ୍ମଶାନକୁ ନେଲା ସାନ ପୁଅ। ସ୍ୱେଚ୍ଛାସେବୀଙ୍କ ସହାୟତାରେ ହେଲା ଶେଷକୃତ୍ୟ।